ନମସ୍କାର, ସେହି ନିର୍ବାଚନୀ ଖବର ସହିତ ମୁଁ ସୁଭାଷ। ରବିବାର କୋକସରା ବ୍ଲକରେ ତୃତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ବ୍ଲକର 22ଟି ପଞ୍ଚାୟତରୁ ମତଦାନ ସମାପ୍ତ ପରେ ଭୋଟ ବାକ୍ସ ଗୁଡ଼ିକୁ ବୁଥ କେନ୍ଦ୍ରରୁ ସିଲ୍ କରାଯାଇ ବ୍ଲକ କାର୍ଯ୍ୟାଳୟକୁ ଅଣାଯାଇଥିଲା। ହେଲେ ଜଣେ ପୋଲିଂ କର୍ମଚାରୀ ସିଲ୍ କରାଯାଇଥିବା ଭୋଟ ବାକ୍ସ ଗୁଡ଼ିକୁ ଖୋଲି ସିଲ୍ କରୁଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏ ବିଷୟରେ କୋକସରା ବିଡିଓ ତଥା ବ୍ଲକ ନିର୍ବାଚନ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ବହୁତ ଚେଷ୍ଟା କରିଥିଲେ ଆମ ପ୍ରତିନିଧି। ହେଲେ ସେ କୌଣସି ପ୍ରତିକ୍ରିୟା ଦେବାକୁ କ୍ୟାମେରା ଆଗରେ ସିଧା ସିଧା ମନା କରିଦେଇ ପଳାଇ ଯାଇଥିଲେ। ଅନ୍ୟପଟେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଗୋଦାବରୀଶ ପାତ୍ର ଓ ବ୍ଲକ ସାଧାରଣ ସମ୍ପାଦକ ତ୍ରିନାଥ ଶବର ଏ ବିଷୟରେ ପ୍ରତିକ୍ରିୟା ରଖିଛନ୍ତି। ତେବେ କ'ଣ କହୁଛନ୍ତି, ଆପଣମାନେ ଶୁଣି ନିଅନ୍ତୁ।
ଆଜ୍ଞା, ଆମେ ଯେତେବେଳେ 8ଟା 20ରେ ଆମର କ୍ୟାଣ୍ଡିଡେଟ୍ଙ୍କ ନିର୍ଦ୍ଦେଶ କ୍ରମେ ଷ୍ଟ୍ରଙ୍ଗ ରୁମ୍ରେ ଆମେ ନାଇଟ୍ ଡ୍ୟୁଟି ଏବଂ ଡେ ଡ୍ୟୁଟି କରିବା ପାଇଁ ବିଡ଼ିଓ ମହୋଦୟଙ୍କୁ ଦେଖା କରି ଆମେ ତାର କାଗଜପତ୍ର ଦେଇକି ବିଡ଼ିଓ ମହୋଦୟଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆମେ ଏଠି ରହିବୁ ବୋଲିକି ଆସିଥିଲୁ। ଦେଖିଲା ବେଳେ ସଡ଼ନ୍ ଦେଖିଦେଲୁ ଯେ ଗୋଟେ ଭୋଟ ବକ୍ସ ସିଲ୍ ଫଡ଼ା ହେଇଛି ଏବଂ ପୁନରାବୃତ୍ତି ତାକୁ ସିଲ୍ କରାଯାଉଛି। ତାପରେ ଆମେ ଭିଡ଼ିଓ କଲୁ। ଭିଡ଼ିଓ କଲା ପରେ ବିଡ଼ିଓ ମହୋଦୟ ଏଠି ଆସିଲେ ଆଉ ସେ ବି ଉପସ୍ଥିତ ରହିଲେ। ଏଇଟା ଆମେ ଦେଖିଛୁ। ସନ୍ଦେହ ତ ପୁରା ହେଉଛି। ଦେଖନ୍ତୁ, ଝାରସୁଗୁଡ଼ା ଟିମ୍ ଏଠି ଆସିଲେ, ଅଜସ୍ର ଟଙ୍କା ବୁଲେଇଲେ। ଦେଖିଲି ଯେ ସେମାନେ କଳାହାଣ୍ଡି କାହିଁକି, କୋକସରା କାହିଁକି, ସମଗ୍ର ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ଗୋଟେ ହାରର ସମ୍ମୁଖୀନ ହୋଇଛନ୍ତି। କଳ ବଳ କୌଶଳ ଲଗେଇକରି ଏମାନଙ୍କୁ ଉପରୁ ନିର୍ଦ୍ଦେଶ ହେଇଛି। ପାଣ୍ଡିଆନଠୁ ଆରମ୍ଭ କରି ବବି ଦାସ ସମସ୍ତଙ୍କର, ଏଠିକାର ମନ୍ତ୍ରୀଠୁ ଆରମ୍ଭ କରି ବିଧାୟକ ସମସ୍ତଙ୍କର କବ୍ଜାରେ ବ୍ଲକ ପ୍ରଶାସନ ଅଛି। ସେମାନଙ୍କୁ ଗୋଟେ ପ୍ରକାର ନିର୍ଦ୍ଦେଶ ହେଇଛି ଯେ ଯେମିତି ହେଲେ ବି ବିଜେଡ଼ିକୁ ଜିତାଅ ଏବଂ ଭୋଟ ବକ୍ସକୁ କ୍ୟାପଚରିଂ କରି କରି ସେମାନେ ପୁନର୍ବାର ଗୋଟେ ପ୍ରକାର ବ୍ୟାଲଟ୍ ପେପରରେ ମୋହର ମାରି ପକାଇବାର ଗୋଟେ ଯୋଜନା କରିଛନ୍ତି। ଏଠୁ ଜଳ ଜଳ ହେଇ ପ୍ରମାଣ ଦିଶୁଛନ୍ତି। ଆପଣ ଭିଜୁଆଲ୍ ଅନୁମାନ କରୁଥିବେ ଯେ ଗୋଟେ ପ୍ରକାର ଏଇଟା ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର। ଏଇଟା ବିଜେଡ଼ିର ପ୍ରଲୋଭନରେ କାର୍ଯ୍ୟକ୍ରମ ଚାଲିଛି। କାହିଁକି ତାଙ୍କ ସରକାର ବି ତାଙ୍କର, ପ୍ରଶାସନ ବି ତାଙ୍କର, ଏଠି ତିଲେ ସନ୍ଦେହ ନାହିଁ। ଏଣୁକରି ଆମର ଦାବି ରହୁଛି, ଏଠି ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍, ଏସ୍ପି ମଧ୍ୟଠୁ ଆରମ୍ଭ କରି କଲେକ୍ଟର ମଧ୍ୟ ସମ୍ପୂର୍ଣ୍ଣ ଭାବରେ କୋକସରା ବ୍ଲକକୁ ଆସନ୍ତା 24 ଘଣ୍ଟା ନ ପୂରୁଣୁ 5 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ବ୍ଲକକୁ ପୁରା ବ୍ୟାରିକେଡ଼ ସହିତ ଜାଗ୍ରତ ରଖନ୍ତୁ। ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ଉଚିତ ଜବାବ ଦେବ।
କିନ୍ତୁ ଏହା ଏକ ଦୁର୍ଭାଗ୍ୟଜନକ କଥା। ବ୍ୟାଲେଟ୍ ବକ୍ସ ଖୋଲା ହେବା ଏବଂ ସିଲ୍ କରିବା, ତାପରେ ବ୍ଲକ ନିର୍ବାଚନ ଅଧିକାରୀ ପ୍ରଶ୍ନକୁ, ଗଣମାଧ୍ୟମର ପ୍ରଶ୍ନକୁ ଏଡ଼ାଇ କରି କୌଣସି ମନ୍ତବ୍ୟ ନ ଦେବା, ଏହା ଏକ ଦୁର୍ଭାଗ୍ୟଜନକ କଥା। କୌଣସି ଯାହା ଜଣାପଡ଼ୁଛି, ବ୍ଲକ ନିର୍ବାଚନ ଅଧିକାରୀ ବିଜୁ ଜନତା ଦଳ ଶାସକ ଦଳରେ ଚାପରେ ଅଛନ୍ତି ଏବଂ ବିଜୁ ଜନତା ଦଳ ଶାସକ ଦଳର ପରିସ୍ଥିତି ଠିକ୍ ନଥିବା ଯୋଗୁଁ ଏବଂ କଳାହାଣ୍ଡି ଜିଲ୍ଲାରେ ସେମାନେ ବର୍ତ୍ତମାନ ସୁଦ୍ଧା ଯାହା ରିଜଲ୍ଟ ଆସିଛି, ଯାହା ଭୋଟିଂ ପ୍ରକ୍ରିୟାରୁ ଜଣାପଡ଼ୁଛି, ସେମାନଙ୍କ ପରିସ୍ଥିତି ଠିକ୍ ନାହିଁ ଏବଂ ସେମାନେ ବିଫଳ ହେଉଛନ୍ତି ଜିଲ୍ଲା ପରିଷଦ ଗଠନ କରିବାରେ। ଏବଂ ଯେଉଁ ମାକୁ ସମ୍ମାନ ଯେଉଁ କହୁଥିଲେ, ଯେଉଁ ବିଜୁ ଜନତା ଦଳ ନାରା ଦେଉଥିଲା ଏବଂ ମା ମାନଙ୍କର ଭୋଟ ଭାରତୀୟ ଜନତା ପାର୍ଟିକୁ ବିପୁଳ ପରିମାଣରେ ଯେଉଁଭଳି ଭାବରେ ଆଶୀର୍ବାଦ ଦେଉଛନ୍ତି, ତା ଫଳରେ ଏମାନେ ଗୋଟେ ଭୟଭୀତ ହେଇଛନ୍ତି ବିଜୁ ଜନତା ଦଳ। ସେଥିପାଇଁ ଯେଉଁ ଗୋଟେ ଭୋଟର ଯେଉଁ ପ୍ରକ୍ରିୟା ଯେଉଁ ଅଛି, ତାକୁ ସେମାନେ ଠିକ୍ ରୂପରେ ଗ୍ରହଣ ନ କରିକିରି ମ୍ୟାନିପୁଲେଟ୍ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଯାହା ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା ଏହି ଭିଡ଼ିଓରୁ ଦେଖିବାକୁ ଜଣାପଡ଼ୁଛି।
ତେବେ ଆପଣମାନେ ଦେଖୁଥିଲେ କିଭଳି ଭାବରେ କୋକସରା ବ୍ଲକରେ ତୃତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଥିବା ବେଳେ ବ୍ଲକର 22ଟି ପଞ୍ଚାୟତରୁ ମତଦାନ ସମାପ୍ତ ପରେ ଭୋଟ ବାକ୍ସ ଗୁଡ଼ିକୁ ବୁଥ କେନ୍ଦ୍ରରୁ ସିଲ୍ କରାଯାଇ ବ୍ଲକ କାର୍ଯ୍ୟାଳୟକୁ ଅଣାଯାଇଥିଲା। ହେଲେ ଜଣେ ପୋଲିଂ କର୍ମଚାରୀ ସିଲ୍ କରାଯାଇଥିବା ଭୋଟ ବାକ୍ସକୁ ଖୋଲି ସିଲ୍ କରୁଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।